ବଡ଼ ଆଶ୍ୱସ୍ତି, କମିଲା ତୈଳ ଦର, ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ ଦାମ। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଓ ଡିଜେଲ ଦର ପ୍ରତି 7 ଟଙ୍କା କମିଛି। କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ କମାଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଦର ଉପରେ ଉତ୍ପାଦ ଶୁଳ୍କ 8 ଟଙ୍କା ଓ ଡିଜେଲ ଉପରେ 6 ଟଙ୍କା ହ୍ରାସ ଘୋଷଣା କରାଯାଇଛି। ଆଜି ସକାଳ 6ଟାରୁ ଲାଗୁ ହୋଇଛି ଏହି ନୂଆ ଦର। କେନ୍ଦ୍ରର ଏହି ଘୋଷଣା ପରେ ଓଡ଼ିଶାରେ ପେଟ୍ରୋଲ ଦର 10 ଟଙ୍କା 23 ପଇସା ଓ ଡିଜେଲ ଦର 7 ଟଙ୍କା 36 ପଇସା କମିବ। ଫଳରେ ଆଜିଠାରୁ ପେଟ୍ରୋଲ ଲିଟର ପିଛା 102 ଟଙ୍କା 45 ପଇସା ଓ ଡିଜେଲ 94 ଟଙ୍କା 99 ପଇସାକୁ ଖସି ଆସିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଭୁବନେଶ୍ୱରରେ ରାଜଧାନୀ ଯଦି ଆମେ କହିବା 102 ଟଙ୍କାକୁ ଖସିଛି ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା ଦର, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ରାଜଧାନୀବାସୀ?
ଦେଖନ୍ତୁ, ଆମେ ଯେମିତି ଜାଣିଛେ, ଦୀର୍ଘ ଦିନ ହେବ ବିଭିନ୍ନ ରାଜନୈତିକ ଦଳ ବିରୋଧ କରିଆସୁଥିଲେ କେନ୍ଦ୍ର ସରକାର କେମିତି ଯେଉଁ ପେଟ୍ରୋଲ ଡିଜେଲ ଦର ଯେଉଁ ମହଙ୍ଗା ରହିଛି, ମହଙ୍ଗା ଦରକୁ କମାଇବା ପାଇଁ। ଏ ଦିଗରେ କାଲି କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଆଉ ଯେଉଁଭଳି ଭାବରେ ପାଖାପାଖି 10 ଟଙ୍କା, ଭୁବନେଶ୍ୱର କଥା ଯଦି ଆମେ କହିବା, 9 ଟଙ୍କା 50 ପଇସା ପେଟ୍ରୋଲରେ କମିଛି ଏବଂ ଡିଜେଲରେ ମଧ୍ୟ 7 ଟଙ୍କା କମିଛି। ନିଶ୍ଚିତ ରୂପରେ ଆମେ ପେଟ୍ରୋଲ ପମ୍ପରେ ଅଛୁ ଭୁବନେଶ୍ୱର, ଆଉ ଆପଣ ଦେଖୁଛନ୍ତି ଦୀର୍ଘ ଦିନ ହେବ ଲୋକଙ୍କ ପକେଟରେ ଯେଉଁ ମହଙ୍ଗା ମାଡ଼ ହେଉଥିଲା ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପରେ, ନିଶ୍ଚିତ ରୂପରେ ୟା ପରେ ନିଶ୍ଚିତ ଆମେ ଆଶା କରିପାରିବା କି ଯେଉଁ ମହଙ୍ଗା ମାଡ଼ରୁ ଟିକେ ସମସ୍ତେ ରକ୍ଷା ପାଇପାରିବେ। ତା ସହିତ ଯଦି ଆମେ ଦେଖିବା, ଭୁବନେଶ୍ୱରରେ ବର୍ତ୍ତମାନ 102 ଟଙ୍କା ପାଖାପାଖି ପେଟ୍ରୋଲ ଦର ରହିଛି ଏବଂ ଡିଜେଲ ମଧ୍ୟ 94 ଟଙ୍କା 86 ପଇସା ରହିଛି। ସେଇ ହିସାବରେ ଯଦି ଆମେ ଭୁବନେଶ୍ୱରରେ ପେଟ୍ରୋଲ ଦର ଦେଖିବା, 103 ଟଙ୍କା 19 ପଇସା ରହିଛି। ନିଶ୍ଚିତ ରୂପରେ ଗୋଟେ ବଡ଼ କଥା ହେଉଛି କି ବିଭିନ୍ନ ରାଜ୍ୟ ମଧ୍ୟ ଏହାପରେ ଭ୍ୟାଟ୍ କମାଇବା କଥା ଆଲୋଚନା ହେଉଛି ଏବଂ ଯେଉଁଭଳି ଭାବରେ ରାଜସ୍ଥାନ ଏବଂ କେରଳ ଭଳି ରାଜ୍ୟ ଭ୍ୟାଟ୍ କମେଇ ସାରିଲେଣି, ତେବେ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବାର ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ଯେଉଁ କେନ୍ଦ୍ର ସରକାର ଯେଉଁ ନିୟମ ପ୍ରଣୟନ କରିଛନ୍ତି ବା ଯେଉଁ ଧାର୍ଯ୍ୟ କରାଯାଇଛି, ଯେଉଁ ଅର୍ଥ ଧାର୍ଯ୍ୟ କରାଯାଇଛି, ସେହି ହିସାବରେ ଯଦି କହିବା 9 ଟଙ୍କା 50 ପଇସା ପେଟ୍ରୋଲରେ କମିଛି ଏବଂ ଡିଜେଲରେ ମଧ୍ୟ ପାଖାପାଖି 7 ଟଙ୍କା କମିଛି। ଏହାପରେ ଯଦି ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍ କମାଇବେ, ନିଶ୍ଚିତ ରୂପରେ ଏଇ ଦର ଆହୁରି ରାଜ୍ୟରେ କମିବ ବୋଲି ଆମେ ଆଶା କରିପାରିବା। ୟା ଭିତରେ ଆମେ ଆମ ସହିତ କିଛି ଗ୍ରାହକ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦୀର୍ଘ ଦିନ ହେବ ଯେଉଁ ପେଟ୍ରୋଲର ପଇସା ବର୍ଦ୍ଧିତ ହେଉଥିଲା, ତାପରେ ଯେଉଁଭଳି ଭାବରେ ଆଜି ପେଟ୍ରୋଲ ଏବଂ ଡିଜେଲ ରେଟ୍ରେ କମିଛି, ଆପଣ କ'ଣ କହିବେ? ପେଟ୍ରୋଲ ଡିଜେଲ ରେଟ୍ ବର୍ତ୍ତମାନ ପାଖାପାଖି ପେଟ୍ରୋଲରେ 9 ଟଙ୍କା 40 ପଇସା ଏବଂ ଡିଜେଲରେ ମଧ୍ୟ 7 ଟଙ୍କା କମିଛି, କେତେ ଖୁସି ଅଛନ୍ତି?
ହଁ, ଟିକେ ଖୁସି ଯାହା ବି ହେଲେ ଲାଗୁଛି, ଟିକେ କମିଛି, ଟିକେ ଦର କମିବାରୁ। ଆଗେ ଆକାଶ ଛୁଆଁ ରେଟ୍ ହେଉଥିଲା, ବହୁତ ହେଉଥିଲା, ଏବେ ଟିକେ କମିଯିବାରୁ ଟିକେ ଆଶ୍ୱସ୍ତି ଲାଗୁଛି, ଭଲ ଲାଗୁଛି।
ବିଲକୁଲ ଚିନ୍ମୟ, ନିହାତି ଭାବରେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ପେଟ୍ରୋଲ ଡିଜେଲ ଦର କମିବା ପରେ ଗ୍ରାହକମାନେ ନିହାତି ଭାବରେ ସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଆଶା ରଖିଛନ୍ତି ଯେ ପେଟ୍ରୋଲ ଡିଜେଲ ଦର କମିବା ପରେ ଅନ୍ୟାନ୍ୟ ଜିନିଷ ସାମଗ୍ରୀର ଦର ବୃଦ୍ଧି ଯେ ହେଉଥିଲା ତାହା ବି ଧୀରେ ଧୀରେ କମିବ, ଇଏ ଆଶା ବର୍ତ୍ତମାନ ସମସ୍ତେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।